ରାତିରେ ଆମର କବିସୂର୍ଯ୍ୟନଗର ଥାନା SI Kanwar ବାବୁ ତାଙ୍କର ଥାନା ଇଲାକାରେ ବୁଢ଼ା ଆମ୍ବପାରେ ଏକ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇକରି ଗୋଟେ ପୋଲଟ୍ରି ଫାର୍ମରେ ରେଡ୍ କରିଥିଲେ। ସେଠାରେ ଗୋଟେ ଗୁଜୁରାଟ ନମ୍ବର ଗାଡ଼ି, 6 ଚକିଆ ଟ୍ରକ୍ ଲାଗିଥିଲା, ମାକ୍ସ ପିକଅପ୍ ଥିଲା ଏବଂ କିଛି ଲୋକ ଥିଲେ। ଏବଂ ସେଠାରେ ଅତର୍କିତ ଚଢ଼ଉ କରିବା ସମୟରେ ପ୍ରାୟ ହ୍ୟୁଜ୍ ଆମାଉଣ୍ଟର ଗଞ୍ଜେଇ ଜବତ କରିଥିଲେ ଏବଂ ଟ୍ରକ୍ ମାକ୍ସ ପିକଅପ୍ରେ ଲୋଡ଼୍ ଥିଲା। ଆଉ ସେଇଟାକୁ ଆମର ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରାଯାଇଛି ଏବଂ ଗୋଟେ ସ୍କୁଟି, ଯାହା ଦେହରେ ଗୋଟେ ସ୍ମଲ୍ ଆର୍ମ ପିସ୍ତଲ ମିଳିଛି, 4 ରାଉଣ୍ଡ ଆମୁନେସନ୍, ଲାଇଭ୍ ଆମୁନେସନ୍ ମିଳିଛି ମଧ୍ୟ। ଆଉ ଏଇଟା ଆମର SP ସାହେବଙ୍କର ଗୋଟେ ନିର୍ଦ୍ଦେଶ ଆମକୁ ଥିଲା ଧରିକି ଗୋଟେ ଗଞ୍ଜେଇ କେସ୍ ଧରିବା ପାଇଁ। ଧରିକି ଏଇଠି ପଟେ ଯାଉଥିଲା ଖବର ପାଇକରି କାଲି ଗୋଟେ ଧରା ହେଇଛି। ଏଇଟା କବିସୂର୍ଯ୍ୟନଗର ଥାନାର ଗୋଟେ ବଡ଼ ସଫଳତା ମୁଁ କହିବି। ଏଇଟା କବିସୂର୍ଯ୍ୟନଗରର କ୍ରେଡ଼ିଟ୍। ଏଇଟା କଣ୍ଟିନ୍ୟୁଅସ୍ ଏଫର୍ଟସ୍ ନେଉଛୁ ଗଞ୍ଜେଇ ଧରିବା ପାଇଁ। ଆମର ତ ବହୁତ ଗୁଡ଼ିଏ କେସ୍ କବିସୂର୍ଯ୍ୟନଗର ଥାନାରେ ଧରା ହେଇଛି, ଆପଣମାନେ ଜାଣିଛନ୍ତି। ଆଗରୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଏଇଟା ଆମେ ପ୍ରେସ୍ ବ୍ରିଫ୍ କରିଥିଲୁ। ଆଉ ଏଇଟା ଗୋଟେ ବଡ଼ ଡିଟେକ୍ସନ୍ ହେଇଛି ଗଞ୍ଜେଇଟା ଧରିକି।
ତଥାପି
ଏ ପ୍ରକାର ଗଞ୍ଜେଇ ବେପାରରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଏଥିରେ ତ ପୁରା କଡ଼ା ଜେଲ୍ ଦଣ୍ଡ ଅଛି, ସହ ଫାଇନ୍ ଅଛି। ତେଣୁ ସେମାନଙ୍କୁ ସତର୍କ ଆପଣମାନଙ୍କ ମାଧ୍ୟମରେ କରାହେଉଛି ଯେ ଏଇଥିରୁ ନିବୃତ୍ତ ରହନ୍ତୁ, ସାଧାରଣ ଭାବେ ଯେ କାର୍ଯ୍ୟନିର୍ବାହ କରନ୍ତୁ।
କେତେ ଲକ୍ଷ ଟଙ୍କା?
80 ଲକ୍ଷ ଟଙ୍କାର ଗଞ୍ଜେଇ ହେବ ଧରିକି। ସେଇଥିରେ ଆମର ଗୋଟେ କ୍ୟାବିନ୍ ହେଇଛି ସ୍ୱତନ୍ତ୍ର, ସେଇ ଭିତରେ ପ୍ୟାକ୍ ହେଇକିରି ସେ ଲୋଡ଼୍ ହେଇକିରି ସେ ଯାଉଥିଲା ସେ ବାହାରକୁ। ସେଇଟା ଆମେ ତ କହିବା, ଇନଭେଷ୍ଟିଗେସନ୍ ପାର୍ଟରେ କହିବା। ଲାଷ୍ଟକୁ ଦେଖିଲେ ଆମର ବର୍ତ୍ତମାନ ଯେଉଁ ତରିକାରେ ସେ ଗଞ୍ଜେଇ ଏଠି ଯାଉଥିଲା, ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ସେ ଆମେ ଜାଣିବା ଯେ ଏଇଟା ଗୋଟେ ପ୍ରଫେସନାଲ୍ ଗ୍ରୁପ୍, ଏମାନେ ଗଞ୍ଜେଇ ବାହାରକୁ ଚାଲାଣ କରୁଥିଲେ।
କେତେ ଜଣ ଗିରଫ?
ଏଥିରେ ଗିରଫ ହେଇଛି ଯେ ପ୍ରିନ୍ସିପାଲ୍ ଆକ୍ୟୁଜ୍ ଜଣେ ଗିରଫ ହେଇଛି। ଅନ୍ୟାନ୍ୟ ଆକ୍ୟୁଜକୁ ଧରିବା ପାଇଁ ଆମର ସୁରାଟ ଗୋଟେ ଟିମ୍ ଯିବ ଆମର ଏଇଠୁ। ହଁ, ତାକୁ ତ ଆମେ ପଚାରୁଛୁ, ସେ ପରମାନେଣ୍ଟ ସେ ଗଞ୍ଜେଇ ବେପାରରେ ଲିପ୍ତ ଅଛି ବୋଲି ସେ କହୁଛି। ତଥାପି ଆମର ଇନଭେଷ୍ଟିଗେସନ୍ ଆହୁରି ଚାଲିଛି, ଇଣ୍ଟରୋଗେସନ୍ ମଧ୍ୟ ତାକୁ ଚାଲିବ। କାଲି ଆମର କୋର୍ଟରେ ପ୍ରଡ୍ୟୁସ୍ ହେବ।